ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଲରା ଚିପ୍ସ ବନେଇକି ଦେଖେଇବି। ଯେହେତୁ କଲରା ପିତା ଲାଗିଥାଏ, ତ ବହୁତ ଲୋକ କଲରା ଖାଇବାକୁ ପସନ୍ଦ କରନ୍ତିନି। ହେଲେ ଯଦି ଆପଣ କଲରାକୁ ଏମିତି ଚିପ୍ସ ବନେଇବେ, ତ କଲରା ନ ଖାଇଲା ଲୋକ ବି କଲରା ଖାଇବାକୁ ବହୁତ ପସନ୍ଦ କରିବେ। ତ ଆସନ୍ତୁ, ଏବେ ଆମେ କଲରା ଚିପ୍ସ ବନେଇବା ଷ୍ଟାର୍ଟ କରିବା। ତ କଲରା ଚିପ୍ସ ବନେଇବା ପାଇଁ ଏଇଠି ମୁଁ ନେଇଛି ଦୁଇଟି କଲରା। ଏଇଟା ଓଜନରେ 300 ଗ୍ରାମ ହେବ ଆଉ ଏଟାକୁ ମୁଁ ଭଲସେ ଧୋଇକି ସଫା କରି ନେଇଛି। ଏବେ ଆମେ କଲରାର ଆଗ ଭାଗ ଆଉ ପଛ ଭାଗ ଟିକେ ଟିକେ କାଟିଦେବା, ବେଶୀ ନାହିଁ, ଗୋଟେ ଗୋଟେ ସେଣ୍ଟିମିଟର ଛାଡ଼ିକି କାଟିଦେବେ। ଏବେ ଆମେ ଏଟାକୁ ଗୋଲ ଗୋଲ କରି କାଟି ନେବା। ଆପଣ ଏଟାକୁ ବେଶୀ ମୋଟା କିମ୍ବା ପତଳା କରିକି କାଟିବେନି, ଏଟାକୁ ମିଡ଼ିୟମ୍ କରିକି କାଟି ନେବେ। ଯଦି ଆପଣ ଏଇଟା ବେଶୀ ମୋଟା କରୁଛନ୍ତି, ତ ସେଇଟା ଭଲସେ ସିଝିବନି ଆଉ କ୍ରଞ୍ଚି ବି ହେବନି। ଯଦି ଆପଣ ଏଇଟା ବେଶୀ ପତଳା ବି କରିଦେବେ, ତ ସେଇଟା ବେଶୀ ଡ୍ରାଏ ହେଇଯିବ ଆଉ ଖାଇଲେ ବି ସେତେ ଟେଷ୍ଟ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ବେଶୀ ଏଇଟାକୁ ମୋଟା କରିକି କାଟିନି କିମ୍ବା ବେଶୀ ପତଳା ବି ରଖିନି, ଏମିତି ମିଡ଼ିୟମ୍ କରିକି କାଟି ନେଇଛି। ତ ଆପଣମାନେ ବି ଏଟାକୁ ବେଶୀ ମୋଟା କିମ୍ବା ପତଳା ନ ରଖିକି ମିଡ଼ିୟମ୍ କରିକି କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ କଲରାକୁ ଗୋଲ ଗୋଲ କରିକି କାଟି ନେଇଛି ଆଉ କଲରାକୁ ମୁଁ ବେଶୀ ମୋଟା କିମ୍ବା ପତଳା ରଖିନି, ଏମିତି ମିଡ଼ିୟମରେ ହିଁ କାଟି ନେଇଛି। ଆଉ ସବୁକୁ ମୁଁ ସମାନ ହିସାବରେ କାଟିଛି, କୋଉଟାକୁ ମୋଟା କିମ୍ବା କୋଉଟାକୁ ପତଳା ରଖିନି। ଯଦି ଆପଣ ଚାହିଁବେ ଏ ମଞ୍ଜିକୁ କାଢ଼ିପାରିବେ, ନ କାଢ଼ିଲେ ବି ଚଳିବ। ତ ଏବେ ଆମେ କାଟିଥିବା କଲରାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ କାଢ଼ି ନେବା। କଲରା ଚିପ୍ସକୁ କ୍ରିସ୍ପି କିମ୍ବା କ୍ରଞ୍ଚି ବନାଇବା ପାଇଁ ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଚାଉଳ ଚୁନା। ଯଦି ଆପଣ ଚାହିଁବେ ତ ଚାଉଳ ଚୁନା ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତା ସହ ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ବେସନ। ବେସନ ଦେଲେ ଚିପ୍ସରେ ବହୁତ ଭଲ ଟେଷ୍ଟ ଆସିଥାଏ। ତା ସହ ଏଇଠି ମୁଁ ଦେଇଦେଉଛି 1/4 ଚାମଚ ହଳଦୀ ଗୁଣ୍ଡ ଆଉ 1/4 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେତିକି ରାଗ ଦେଇପାରିବେ। ତା ସହ ଏଇଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଟାକୁ ମିକ୍ସ କରିବା ଆଗରୁ ହିଁ ପାଣି ଦେବେନି, ଏଟାକୁ ଆଗେ ଟିକେ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ମିକ୍ସ କରିନେବା। ଆପଣ ଏଥିରେ ବେଶୀ ପାଣି ଦେବେନି, କେବଳ ଏତିକି ପାଣି ଦେବେ ଯେମିତିକି ମସଲା ସବୁ କଲରା ଉପରେ ଗୋଟେ କୋଟ୍ ହେଇକି ରହିବ, ମାନେ ଗୋଟେ ଲେୟାର୍ ହେଇକି ରହିବ ଆଉ ମସଲାଟା ଝଡ଼ିକି ପଡ଼ୁଥିବନି, ମାନେ ସେଇଟା କଲରା ସହିତ ପୁରା ଭଲସେ ଲାଗିକି ରହିବ, ସେତିକି ପାଣି ଦେବେ। ଅଧିକ ପାଣି ଦେଇକି ଆପଣ ଏଟାକୁ ପକୁଡ଼ି ଭଳିଆ କରିବେନି, ବାସ୍ ଅଳ୍ପ ଟିକେ ପାଣି ଦେଇକି ଯେମିତି ମସଲାଟା କଲରା ଉପରେ ଲାଗିକି ରହିବ ସେତିକି ପାଣି ଦେଇଦେବେ। ଦେଖନ୍ତୁ, ଏଇଠି ମୁଁ ଭଲସେ ଏଟାକୁ ମିକ୍ସ କରି ନେଇଛି। ଆପଣ ଦେଖିପାରୁଥିବେ କି କଲରା ଉପରେ ଗୋଟେ ମସଲାର ଭଲ କୋଟ୍ ଲାଗିଯାଇଛି। ତ କଲରା ଉପରେ ମସଲାର ଗୋଟେ ଭଲ କୋଟ୍ ଲାଗି ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ରାଶି। ଏଇଠି ମୁଁ ଅଧା ଚାମଚ କଞ୍ଚା ଧଳା ରାଶି ଦେଇଦେଉଛି। ଆପଣ ଏଇଠି ଭଜା ରାଶି ବ୍ୟବହାର କରିବେନି, କଞ୍ଚା ରାଶି ହିଁ ଦେବେ। ତ କଞ୍ଚା ରାଶି ମୁଁ ଏଥିପାଇଁ ଦେଉଛି କାହିଁକି କଲରାରେ ବହୁତ ଭଲ ଟେଷ୍ଟ ବି ଆସିବ ଆଉ ଚିପ୍ସ ବି ବହୁତ ଭଲ ଦେଖାଯିବ। ଏଇଠି ଏସବୁ ଭଲସେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏଟାକୁ ଛାଣି ନେବା। ତ କଲରା ଚିପ୍ସ ଛାଣିବା ପାଇଁ ଏଇଠି ମୁଁ କିଛି ତେଲ ଗରମ କରିନେଇଛି ଆଉ ତେଲକୁ ମୁଁ ଏଇଠି ମିଡ଼ିୟମ୍ ଗରମ କରିଛି ଆଉ ଫ୍ଲେମ୍କୁ ବି ମିଡ଼ିୟମ୍ରେ ହିଁ ରଖିଛି। ଏବେ ଆମେ ଏଥିରେ କଲରା ଚିପ୍ସକୁ ଦେଇଦେବା ଆଉ ଏଟାକୁ ଛାଣି ନେବା। ଆପଣ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ, ହାଇରେ ରଖିବେନି କିମ୍ବା ବେଶୀ ଲୋ ବି କରିବେନି। ଯଦି ଆପଣ ଫ୍ଲେମ୍କୁ ହାଇରେ ରଖିକି କଲରା ଚିପ୍ସ ଛାଣିବେ, ତ ସେଇଟା ଉପରୁ ପୋଡ଼ିଯିବ ଆଉ ଭିତରୁ ଟିକେ ଭଲସେ ସିଝି ପାରିବନି ଆଉ କ୍ରଞ୍ଚି ବି ହେବନି। ତ ଆପଣ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣି ନେବେ। ଏମିତି କରିଲେ ଆପଣଙ୍କ କଲରା ଚିପ୍ସ କ୍ରଞ୍ଚି ଆଉ କ୍ରିସ୍ପି ବନିବ ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। କଲରା ଚିପ୍ସକୁ ତେଲରେ ପକାଇଲା ବେଳେ ଟିକେ ଦୂରେ ଦୂରେ ପକାଇବେ, ଯେମିତି ଚିପ୍ସ ସବୁ ପରସ୍ପର ସହିତ ଲାଗିକି ରହିବନି। କଲରା ଚିପ୍ସ ଛାଣିଲା ବେଳେ ଯେତେବେଳେ ଆପଣ ଦେଖିବେ କି କଲରା ଛଣା ହେଇକି ସେଥିରେ ହାଲକା ଟିକେ ଲାଲ ରଙ୍ଗ ପଳେଇ ଆସିଛି, ତ ଆପଣ ଜାଣିବେ କି କଲରା ଏଠି ଭଲସେ ଛଣା ହେଇଗଲାଣି ଆଉ ଏଇଟା କ୍ରିସ୍ପି ବି ହେଇଗଲାଣି। ତ ଆପଣ ସେଟାକୁ ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିଦେବେ, ନହେଲେ ଯଦି ବେଶୀ ଟାଇମ୍ ପାଇଁ ଆପଣ ତେଲରେ ରଖିବେ କଲରାକୁ, ତ ସେଇଟା ପୋଡ଼ି ବି ଯିବ। ଏଇଠି ଦେଖନ୍ତୁ, କଲରା ସବୁ ଭଲସେ ଛଣା ହେଇକି ସେଥିରେ କେମିତି ହାଲକା ଟିକେ ଲାଲ ରଙ୍ଗ ପଳେଇ ଆସିଛି। ତ ଏବେ ଆମେ ଏଟାକୁ ତେଲରୁ କାଢ଼ିଦେବା। ଆଉ ଆପଣ ଦେଖିପାରୁଥିବେ କି ଆମର କଲରା ଚିପ୍ସ କେତେ କ୍ରଞ୍ଚି ବନିଛି ଆଉ କେତେ ଭଲ ବି ଦେଖାଯାଉଛି। ତ ଏବେ ଆମେ ଏହି ପ୍ରୋସେସ୍ରେ ବାକି ସବୁ କଲରା ଚିପ୍ସକୁ ବି ଛାଣି ନେବା। ତ କଲରା ଚିପ୍ସ ଛାଣିବା ପାଇଁ ଆପଣ କିଛି ଜିନିଷ ଧ୍ୟାନରେ ରଖିବେ, ଯେମିତିକି ତେଲ ଆପଣଙ୍କର ମିଡ଼ିୟମ୍ ଗରମ ହେବା କଥା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କଲରା ଚିପ୍ସକୁ ଛାଣିବେ। ଆଉ କଲରା ଚିପ୍ସକୁ ତେଲରେ ଦେଲାବେଳେ ଟିକେ ଦୂରେ ଦୂରେ ପକାଇବେ, ଯେମିତିକି କଲରା ଚିପ୍ସ ସବୁ ପରସ୍ପର ସହିତ ଲାଗିବନି। ତ କଲରା ଚିପ୍ସ ଯେତେବେଳେ ଛଣା ହେଇକି ସେଥିରେ ହାଲକା ଟିକେ ଲାଲ ରଙ୍ଗ ପଳେଇ ଆସିବ, ତ ଆପଣ ଜାଣିବେ କି କଲରା ଏଠି ଭଲସେ ଛଣା ହେଇଗଲାଣି ଆଉ ତାକୁ ତେଲରୁ କାଢ଼ିଦେବେ। ଆଉ ଏଇଠି ଆପଣଙ୍କର ସବୁ କଲରା ଚିପ୍ସ ରେଡ଼ି ହେଇଯିବ। ଏଇଠି ଆମର ସବୁ କଲରା ଚିପ୍ସ ଛଣା ହେଇକି ରେଡ଼ି ହେଇଗଲାଣି ଆଉ ଆପଣ ଶୁଣି ବି ପାରିଥିବେ କି ଏଇଟା କେତେ କ୍ରିସ୍ପି ବନିଛି। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ କଲରା ଚିପ୍ସ ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ବନିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।